ମାଓବାଦୀଙ୍କ ନାଁରେ ଧମକପୂର୍ଣ୍ଣ ଚିଠି ଲେଖି 5 ଲକ୍ଷ ଅର୍ଥ ଦାବି କରିବା ଘଟଣାରେ ଦାମନଯୋଡ଼ି ନାଲକୋ କାରଖାନାରେ କାମ କରୁଥିବା ଦୁଇ ଜଣ ଖଲାସି ଗିରଫ। ସେମାନେ ହେଲେ କୋରାପୁଟ ସଦର ଥାନା ରୁଞ୍ଜାଗୁଡ଼ା ଗ୍ରାମର ପ୍ରଶାନ୍ତ ଖୋସଲା ଓ ମାଥାଲପୁଟରେ ରହୁଥିବା ଅମର ମହାନ୍ଦିଆ। ତାଙ୍କ ନିକଟରୁ 40,000 ଟଙ୍କା, ମୋବାଇଲ ଫୋନ୍, ମାରଣାସ୍ତ୍ର ସହ ମାରୁତି କାର୍ ଜବତ କରିଛି ପୋଲିସ। ଗିରଫ ଦୁଇ ଜଣ ପୂର୍ବରୁ ଅନ୍ୟ ମାମଲାରେ ଗିରଫ ହୋଇ ଜେଲ୍ ଯାଇଥିବା ପୋଲିସ ସୂଚନା ଦେଇଛି। ପୋଡ଼ାଗଡ଼ ହାଟପଡ଼ା ଗ୍ରାମର ଅଶ୍ୱିନୀ ପାତ୍ର ନାମକ ବ୍ୟବସାୟୀଙ୍କୁ ମାଓ ଲେଟର ପ୍ୟାଡ୍ ବ୍ୟବହାର କରି 5 ଲକ୍ଷ ଟଙ୍କା ଦେବାକୁ ଚିଠି ପଠାଇଥିଲେ। ଟଙ୍କା ନଦେଲେ ମୁଣ୍ଡ କାଟ କରିବାକୁ ଚିଠିରେ ଧମକ ଦେଇଥିଲେ।
ଲକ୍ଷ ଟଙ୍କା ତୁରନ୍ତ ଦେଲେ ଠିକ୍ ହେବ, ନଚେତ୍ 4 ଦିନ ଭିତରେ 5 ଲକ୍ଷ ଟଙ୍କା ଦିଅନ୍ତୁ ଆଉ ନଚେତ୍ ତୁମର ମୁଣ୍ଡ କାଟ ହେବ। ଏ ପ୍ରକାର ରିପୋର୍ଟକୁ ପାଇ ସଦର ଥାନାର ଆଇଆଇସି ଗୋଟେ କେସ୍ କଲେ। ଯିଏ ମୁଖ୍ୟ ଆସାମୀ ତାଙ୍କୁ ଆମେ, ତାଙ୍କର ନାଁ ହେଲା ପ୍ରଶାନ୍ତ ଖୋସଲା ଓ ପରବର୍ତ୍ତୀ ଆଉ ସେକେଣ୍ଡ ଆକ୍ୟୁଜ୍ ହେଲା ଅମର ମହାନନ୍ଦିଆ। ଯେଉଁ ଦୁଇ ଜଣ ଯାକ ଗତକାଲି ପଇସା ନେବା ସମୟରେ, ଗତକାଲିର ଦିନରେ ଡିସ୍କସନ୍ ଥିଲା ଯେ ଯଦି 5 ଲକ୍ଷ ଟଙ୍କା ନ ଦେଉଛୁ ତାହେଲେ 50,000 ଟଙ୍କା ତୁରନ୍ତ ଦେ। ତ ସେ କାଲି ଦିନରେ 40,000 ଏବଂ ତିନୋଟି ରେନକୋଟ୍ ଧରିକି ଆସୁଥିଲେ। ଆମେ ପୋଲିସ ସଜାଗ ଥିଲା, ସାଇବର ସେଲ୍ ଏବଂ ଏନ୍ ସେଲ୍ର ଏକ୍ସପର୍ଟସ୍ ମାନଙ୍କର ସହାୟତାରେ ଏ କେସ୍ ଡିଟେକ୍ସନ୍ ହେଲା। ସେଥିରେ ଦୁଇ ଜଣ ଯାକ ଗିରଫ ହୋଇଛନ୍ତି।